ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମେ ମାସର 2 ତାରିଖର ECCE day, ଅଙ୍କୁର ଦିବସ ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଆଉ ଯେଉଁ ଦିଦିମାନେ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ କିଛି ଦେଖାଯାଉ ନାହିଁ, ତ ସେମାନେ ଟିକେ ତାଙ୍କର ଭିଡ଼ିଓ କ୍ୱାଲିଟିକୁ ଟିକେ ବଢ଼େଇ ଦେବେ, ତାହେଲେ ତାଙ୍କୁ ସଫା ସଫା ଦିଶିବ। ମୁଁ ଏହାର PDFଟି ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଠି ବି ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 2/5/2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ECCE day, ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପତି ପତ୍ନୀ ସମ୍ବାଦ, ICDS and health ନିୟମ ଅନୁଯାୟୀ ପରିବାରର ଶିଶୁ ଓ ମହିଳାମାନଙ୍କର ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ କରିବା, ନିଜ ଆହାରରେ ବିବିଧ ପ୍ରକାରର ଖାଦ୍ୟ ସାର ଗ୍ରହଣ, PW ଓ LM ମାନଙ୍କ ସେବା ଯତ୍ନ କରିବା, ଯେତେବେଳେ ମହିଳା ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ ତାଙ୍କର ବିଶ୍ରାମ ଓ ଯତ୍ନ ନେବା। ତ ଏହି ସବଜେକ୍ଟଟି ଆପଣ ଯେଉଁ ଦେଖୁଛନ୍ତି, ଏତେ ବଡ଼ ସବଜେକ୍ଟ, ଏହା ଆମର 2 ମାସରେ ଆଲୋଚନା ହୁଏ। 2 ମାସରେ ହେଲେ ମେ ମାସରେ କିଛି ଆଲୋଚନା ହେବ, ଆଉ କିଛି ହେଲା ଆପଣଙ୍କର ଜୁନ୍ ମାସରେ ଆଲୋଚନା ହେବ। ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତ ମୁଁ ଏହି ମାସରେ ଆମର ଯେଉଁ ଆଲୋଚନା କରାଯିବ, ସେଇ ସବଜେକ୍ଟଟିକୁ ମୁଁ ରଖିଛି। ଏଇଟା ଦେଖିପାରୁଥିବେ, ମେ ମାସର ଆଲୋଚ୍ୟ ବିଷୟ: ICDS and health ନିୟମାନୁଯାୟୀ ପରିବାରର ଶିଶୁ ଓ ମହିଳାମାନଙ୍କର ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ କରିବା। ମହିଳାମାନେ ପ୍ରାୟ ଘର କାମ ହେଉ କିମ୍ବା ଅଫିସ କାମ ବହୁତ ବ୍ୟସ୍ତ ରୁହନ୍ତି, ନିଜର ଯତ୍ନ ମଧ୍ୟ ନେଇ ପାରନ୍ତି ନାହିଁ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟମାନେ ପରସ୍ପରର ଯତ୍ନ ନେବା ନିହାତି ଜରୁରୀ। ଶିଶୁମାନଙ୍କର ମଧ୍ୟ ଶରୀରର ଯତ୍ନ ବହୁତ ଜରୁରୀ। ଏହି ସମୟରେ ଶିଶୁର ଶରୀରର ପରିବର୍ତ୍ତନ ହୋଇଥାଏ, ତେଣୁ ତାଙ୍କୁ ଅଧିକା ଖାଦ୍ୟ ଦରକାର ପଡ଼େ। ସେହିପରି ମହିଳା ଯଦି ଗର୍ଭବତୀ କିମ୍ବା ପ୍ରସୂତି ମହିଳା ଥାନ୍ତି, ତାଙ୍କୁ ମଧ୍ୟ ଅଧିକା ଖାଦ୍ୟ ଦରକାର ପଡ଼ିଥାଏ। ପୁଷ୍ଟିକର ଖାଦ୍ୟ ଦରକାର ହୁଏ। ଦିନକୁ 5-6 ଥର ଅଳ୍ପ କରି ଖାଇବା ଅଭ୍ୟାସ କରିବା। ପ୍ରତି ମାସ ଓଜନ କରି ଅଗ୍ରଗତିକୁ ଦେଖିବା। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଶୁଖିଲା ଖାଦ୍ୟକୁ ଗ୍ରହଣ କରିବା। ସେହିପରି ହେମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବା ନିହାତି ଜରୁରୀ। ମହିଳାମାନଙ୍କର ମାସିକ ଋତୁଚକ୍ରରେ ରକ୍ତକ୍ଷୟ ହେଉଥିବାରୁ ତାଙ୍କର ହେମୋଗ୍ଲୋବିନ୍ ସ୍ତର କମ୍ ହୋଇଥାଏ। ଯଦି ଅତ୍ୟଧିକ ରକ୍ତସ୍ରାବ ହୁଏ, ତାହେଲେ ଶରୀର ଆଇରନ୍ର ଅବଶୋଷିତ କରିପାରେ ନାହିଁ। ଏହାଦ୍ୱାରା ଅଧିକାଂଶ ମହିଳା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ପୋଷଣଯୁକ୍ତ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ଏହା ଖାଇବା ଦ୍ୱାରା ଶରୀରରେ ଲାଲ ରକ୍ତ କୋଷିକା ହେମୋଗ୍ଲୋବିନ୍ ତିଆରି ହୁଏ। ଏହାପରେ ମଧ୍ୟ ହେମୋଗ୍ଲୋବିନ୍ ସ୍ତରକୁ ଠିକ୍ ରଖିବା ନିମନ୍ତେ IFA ବଟିକା ଖାଇବା ଉଚିତ। ଶିଶୁମାନଙ୍କର ହେମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବା ନିମନ୍ତେ 6 ମାସରୁ ଉର୍ଦ୍ଧ୍ୱ ବୟସର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ସହିତ IFA syrup ସପ୍ତାହକୁ ଦୁଇଥର ଦେବା। କାହିଁକି ନା ହେମୋଗ୍ଲୋବିନ୍ ଲେଭେଲ୍ କମିଗଲେ ଶିଶୁ କିମ୍ବା ବୟସ୍କ ମହିଳା ହୁଅନ୍ତୁ ନା କାହିଁକି, ଦୁର୍ବଳ ଓ ଥକାପଣ ହୁଏ, ମୁଣ୍ଡ ବୁଲାଇବା, ଅଳ୍ପ କାମ କଲେ ବି ଶ୍ୱାସ ହୁଏ। ଶିଶୁର ଶାରୀରିକ ଓ ମାନସିକ ବିକାଶ ସ୍ଥିର ହୁଏ, ଭୋକ କମିଯାଏ। ତେଣୁ ଏକ ସୁସ୍ଥ ଶିଶୁ ପାଇବା ପାଇଁ ହେଲେ ମହିଳା ଓ ଶିଶୁଙ୍କର ଯତ୍ନ ନେବା। କାଲସିୟମ୍ ଅଭାବ ଦ୍ୱାରା ହାଡ଼, ଦାନ୍ତ ଦୁର୍ବଳ ହୁଏ, ମାଂସପେଶୀ ଓ ସ୍ନାୟୁ ସମ୍ପୂର୍ଣ୍ଣ ପ୍ରଭାବିତ ହୁଏ। ଏହା ଶିଶୁ, ବୟସ୍କ ମହିଳାମାନଙ୍କ ପାଇଁ ବହୁତ ଗମ୍ଭୀର ସମସ୍ୟା ହୋଇପାରେ। ତେଣୁ ଦୁଧ, ଛେନା, ପାଳଙ୍ଗ ଶାଗ, ସୋୟା, ବାଜରା, ଛୋଟ ମାଛ ଭଳି କାଲସିୟମ୍ ସମୃଦ୍ଧ ଖାଦ୍ୟ ଦିଅନ୍ତୁ। ଦିନକୁ 15ରୁ 20 ମିନିଟ୍ ସକାଳୁଆ ଖରାରେ ଖେଳିବା। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା କାଲସିୟମ୍ ବଟିକା NM ଦିଦିଙ୍କ ପରାମର୍ଶ କ୍ରମେ ଖାଇବା। ସଭା ଶେଷରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପରସ୍ପରର ଯତ୍ନ ନେବାକୁ ପରାମର୍ଶ ଦିଆଗଲା ଓ ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।